ବୁର୍ଲା ଭୀମସାରରେ HIV ରୋଗୀଙ୍କ ଅସ୍ତ୍ରୋପଚାରକୁ ଆଳ କରି ଦନ୍ତଶଲ୍ୟ ବିଭାଗୀୟ ମୁଖ୍ୟ ଓ ସହକାରୀ ପ୍ରଫେସରଙ୍କ ମଧ୍ୟରେ ଲାଗି ରହିଥିବା ଗଣ୍ଡଗୋଳର ସାଇଡ୍ ଇଫେକ୍ଟ ଏବେ ଅନ୍ୟ ବିଭାଗଗୁଡ଼ିକରେ ଦେଖିବାକୁ ମିଳିଛି। ଜଣେ HIV ରୋଗୀଙ୍କ ଅସ୍ତ୍ରୋପଚାର କରି ଡାକ୍ତର ପ୍ରଶାନ୍ତ ସ୍ୱାଇଁ କାଠଗଡ଼ାକୁ ଟଣା ହେଲେ। ଏବେ ମଧ୍ୟ ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ତେଣୁ ମେଡିକାଲର ଅନ୍ୟ ବିଭାଗଗୁଡ଼ିକରେ ସପ୍ତାହେ ହେଲା HIV ରୋଗୀଙ୍କ ଅସ୍ତ୍ରୋପଚାର ବନ୍ଦ। ଏପରିକି ସେମାନଙ୍କୁ ଠିକ୍ ରୂପେ ଚିକିତ୍ସା ବି କରାଯାଉନଥିବା ଅଭିଯୋଗ ହୋଇଛି।
HIV ରୋଗୀଙ୍କ ଅପରେସନକୁ ନେଇ ଭୀମସାରରେ ଦନ୍ତଶଲ୍ୟ ବିଭାଗୀୟ ମୁଖ୍ୟ ପ୍ରଫେସର ଅନୁପ ଶତପଥୀ ଓ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ବିବାଦର ସାଇଡ୍ ଇଫେକ୍ଟ ଏବେ ଅନ୍ୟ ବିଭାଗରେ ଦେଖାଦେଇଛି। ତଦନ୍ତର ସମ୍ମୁଖୀନ ହୋଇଥିବା ଡାକ୍ତର ସ୍ୱାଇଁଙ୍କ ଅବସ୍ଥାକୁ ଦେଖି ଭୀମସାର ଅନ୍ୟ ବିଭାଗରେ ଦୀର୍ଘ ଦିନ ହେଲା ଚିକିତ୍ସିତ ହେଉଥିବା HIV ପୀଡ଼ିତଙ୍କ ଅସ୍ତ୍ରୋପଚାର କରିବାକୁ ଡାକ୍ତରମାନେ ମନା କରିଦେଇଛନ୍ତି। କେତେକ ଡାକ୍ତର ଏହି ରୋଗୀମାନଙ୍କୁ ଚିକିତ୍ସା କରିବାକୁ ମଧ୍ୟ ଡରୁଛନ୍ତି, କାରଣ HIV ରୋଗୀଙ୍କୁ ଚିକିତ୍ସା କଲେ କିମ୍ବା ଅସ୍ତ୍ରୋପଚାର କଲେ ପୁଣି ସରକାରଙ୍କ ଦ୍ୱାରା ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିବ। ଏନେଇ କେତେଜଣ HIV ରୋଗୀଙ୍କ ସମ୍ପର୍କୀୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ଦୁଃଖ ଜଣାଇଛନ୍ତି।
ଆମ ପାଖରେ ବର୍ତ୍ତମାନ 5ଟା ସର୍ଜରୀ ପାଇଁକା ଅଛନ୍ତି ଲୋକ, କିନ୍ତୁ ଏମାନେ ତାଙ୍କୁ ଆଭଏଡ଼ କରୁଛନ୍ତି। ଆମର ଡିମାଣ୍ଡ ତୁରନ୍ତ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଯେତେ ସବୁ ଅଛନ୍ତି ଷ୍ଟେଟ୍ ଲେଭେଲରେ, ସେମାନେ କେମିତି ଏମାନଙ୍କର ଅସ୍ତ୍ରୋପଚାର କେମିତି, ଅପରେସନ୍ କେମିତି ହେବ, ସର୍ଜରୀ କେମିତି ହେବ, ସେମାନେ ସେଇଟା ବୁଝିବା ଦରକାର। ନହେଲେ ଏ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ଆମେ ଷ୍ଟେଟ୍ ଲେଭେଲରେ କରିବୁ।
କୌଣସି ପଜିଟିଭ୍ ଲୋକମାନଙ୍କୁ ଛୁଇଁ ଦେଲେ ଘୃଣା ବାସନ୍ଦ କରୁଛନ୍ତି। ସେସବୁର ମାନେ ଡକ୍ଟରମାନେ ଯଦି ଏତିକି ଘୃଣା କରିବେ, ତାହେଲେ କେମିତି ଆମର ଅପରେସନ୍ ମାନେ ହେବ? ସେସବୁ ଯଦି ନ ହେବ, ତାହେଲେ ବହୁତ ଅସୁବିଧା ଆମକୁ ହେବ। ଯଦି ଏବେ ଯେଉଁ କେସ୍ଟେ ହେଇଛି, ଜଣେ ଯଦି ମାନେ ଅପରେସନ୍ କରିଦେଇଛି, ସେଇଟା କ'ଣ ଭୁଲ ଭାଲ କରିଦେଇଛି ସେ, ଆମେ ସେଇଟା ଚାହୁଁଛୁ ଯେ ସେଇଟା କ'ଣ ପାଇଁ ଭୁଲ ଭାଲ ହେଇଛି ତାର, ସେଇଟା ପାଇଁ ଆମେ।
ଏ ସମ୍ପର୍କରେ ବୁର୍ଲା ଭୀମସାର ଅଧୀକ୍ଷକ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଗୋଟିଏ ପଟେ 5ରୁ ଅଧିକ HIV ରୋଗୀ ବୁର୍ଲା ମେଡିକାଲର ବିଭିନ୍ନ ୱାର୍ଡରେ ଦୀର୍ଘ ଦିନ ହେଲା ପଡ଼ି ରହିଛନ୍ତି। ନା ସେମାନଙ୍କ ଚିକିତ୍ସା କରାଯାଉଛି, ନା ସେମାନଙ୍କର ଅସ୍ତ୍ରୋପଚାର କରାଯାଉଛି। ହେଲେ ଜିଲ୍ଲାପାଳ ସମ୍ପୃକ୍ତ ଡାକ୍ତର ଓ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମାମଲାକୁ ହାଲକା ଭାବରେ ଗ୍ରହଣ କରିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ତାକୁ ଦେଖିବା। ଏବେ ଜଷ୍ଟ ସେମାନେ ଆସିଥିଲେ, ଏବେ ଯାଇକି ଆମେ ଦେଖୁଛୁ କେମିତି ତାଙ୍କ କେମିତି ଆମେ ସାହାଯ୍ୟ କରିପାରିବା। ଧନ୍ୟବାଦ।
HIV ରୋଗୀଙ୍କ ଅସ୍ତ୍ରୋପଚାର କରି ତଦନ୍ତର ସମ୍ମୁଖୀନ ହୋଇଥିବା ଡାକ୍ତରଙ୍କ ଅବସ୍ଥା କହିଲେ ନ ସରେ। ଅନ୍ୟପଟେ 5ରୁ ଅଧିକ HIV ପୀଡ଼ିତଙ୍କ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ନ କରିବା ଘଟଣା ଭୀମସାରରେ ଚାଲିଥିବା ଅରାଜକତାବାଦକୁ ପଦାରେ ପକାଇଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।